ଏବେ ମାଛ ଛଡ଼ା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗଡ଼ିଆ ଅବସ୍ଥା ଦେଖିଲେ ଲାଗୁଛି କି ଆ ଦେହରେ ମାଛ ଛଡ଼ା ହେଇଛି ବୋଲି। ପଖାଳ ଭାତ, ଆଳୁ ବାଇଗଣ ଭର୍ତ୍ତା, ପଖାଳରେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଥିରେ ନାହିଁ। ନାଲି ଚାଟା ଟିକେ ମାରିଦେବା ସନ୍ଧ୍ୟାବେଳିଆ। ଲିକି ବର୍ତ୍ତମାନ ଆମର ଅଣ୍ଡା ଭାଙ୍ଗୁଛି। ମସଲାଟା ଧନିଆ ପତ୍ର, ପିଆଜ ଏବଂ ମସଲା ସହିତ ମିକ୍ସ ହେଉଛି ନା କ'ଣ ଲିକି? ତ କୋଥାଳୁଛି ପକେଇଲୁ ବାପ, ଉଠେଇଲୁ, ଉଠେଇ ଦେଇଛି ଆଉ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ମୁଁ ସକାଳୁ ମସ୍ତ ଉଠି ଯାଇଛି। ଟାଇମ୍ ବର୍ତ୍ତମାନ ହେଇଛି 7ଟା। ଆଉ ଆମ ବିମ୍ କିଆରିଆଟା ଟିକେ ବୁଲି ବୁଲି ଦେଖୁଛି କେଉଁଠି ସବୁ ବିମ୍ ହେଇଛି ଆଉ ଗୋଟେ ଗୋଟେ ତୋଳୁଛି। ଏବେ କାହିଁ ଟିକେ ଆଜି କାହିଁ ଟିକେ ଶୀତ ଲାଗୁଛି। 8-10 ଦିନ ହେଲା କିଛି ଶୀତ ନଥିଲା, କୁହୁଡ଼ି ବି ନଥିଲା। ଆଜି କୁହୁଡ଼ି ବି ଅଳ୍ପ ଅଳ୍ପ ଅଛି ଆଉ ଶୀତ ବି ଜୋର ଅଛି। ଆଉ ଏଇ ଯେଉଁ ବୁଦା ବିମ୍ ଗୁଡ଼ା ଦେଖୁଛନ୍ତି, ଏଇ ବୁଦା ବିମ୍ ଗୁଡ଼ା ଆଗ ଲାଗିଥିଲା, ତା ଦେହରୁ ବାହାରିଗଲାଣି ମାଲ। ଆଉ ଏବେ ଆଉ ଏତେ ମାଲ ବାହାରୁନି। ଆଉ ଏଇଗୁଡ଼ା ଦେଖୁଥିବେ, ଏବେ ଲଟା ବିମ୍ ଲାଗିଛି, ଆ ଦେହରେ ସବୁ ଧୀରେ ଧୀରେ ଫୁଲ ହେଲାଣି, କଷି ବି ଧୀରେ ଧୀରେ ହେଉଛି। ଆ ଦେହରେ ଏବେ ବାହାରୁଛି ଗୋଟେ ଗୋଟେ ଛୁଇଁ। ଓକେ, ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ପଛପଟ ବାରିକୁ। ଏଇ ପଛପଟେ ଯେଉଁ ବାଇଗଣ ଗଛ ଲାଗିଥିଲା, ଏଠି ଟିକେ ଟିକେ ଫୁଲ ହେଲାଣି, ଦେଖିପାରୁଥିବେ। ଏ ମଝିରେ ଦୁଇଟା ଖଣ୍ଡେ ଗଛ ଏଇଠି ଫୁଲ ହେଇଛି। ବାଇଗଣ ଗଛ ବି ଧୀରେ ଧୀରେ ବଢ଼ିଲାଣି। ମଝିରେ କିଛି ଧନିଆ ପତ୍ର ଅଛି। ସେପଟେ ବି ଆଉ ସେପଟେ ବି ଓପଡ଼ା ସରିଲାଣି, ଅଳ୍ପ ଅଳ୍ପ ଅଛି। ଏପଟେ ବି ଅଛି। ମଝି ଲାଇନ୍ଟା ଖାଲି ଲଙ୍କା ଗଛ ଲାଗିଛି, ଦେଖିପାରୁଥିବେ। ଏଇଗୋଟା ଖାଲି ଲଙ୍କା ଗଛ ଲାଗିଛି ଅଳ୍ପ। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ଆମର ଗଡ଼ିଆ ଆଡ଼େ, ମାନେ ପୁରୁଣା ଗଡ଼ିଆ, ଯେଉଁଠି ଆମର ମାଛ ଛଡ଼ା ହେଉଥିଲା ଆଗରୁ, ନିଲାମ ଡକା ହେଉଥିଲା ଆଉ ଆମେ ନିଲାମ ନେଇକି ମାଛ ଛାଡ଼ୁଥିଲୁ। ସେ ଗଡ଼ିଆରେ ଏବେ ମାଛ ଛଡ଼ା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗଡ଼ିଆ ଅବସ୍ଥା ଦେଖିଲେ ଲାଗୁଛି କି ଆ ଦେହରେ ମାଛ ଛଡ଼ା ହେଇଛି ବୋଲି। ପୁରା ଦେଖିପାରୁଥିବେ, ଗଡ଼ିଆ ପୁରା କ୍ଲିନ୍ ଅଛି। ଦଳ ଏଇପଟେ ଅଳ୍ପ ଅଛି। ମୋତେ ଲାଗୁଛି ମାଛ ଛଡ଼ା ହେଇଛି, କାରଣ ମଝିରେ ଅଗରା ବି ପଡ଼ିଛି, ଭିତରେ ଏପଟେ ଅଗରା ବି ପଡ଼ିଛି। ଆଉ ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ବାପା ଆମର ଗଡ଼ିଆ ନିଲାମ ନେଇଥିଲେ। ମାଛ ଯେତେବେଳେ ଧରା ହେବ, ମୁଁ ପଳେଇ ଆସିବି, ମୁଁ କହିବି ମାଛ ଦିଅ ମୋତେ, ବ୍ୟାଗ୍ ଦିଅ, ମୁଁ ଗୋଟେଇବି। ଆଉ ବାପା କହିବେ, ବଡ଼ ବଡ଼ ମାଛ ଗୁଡ଼ା ତୁ ଧରିପାରିବୁନି, ସେଇ ଛୋଟ ଛୋଟ ମାଛ ଗୋଟା। ମାନେ ମୁଁ କହୁଛି 2011-12 ମସିହା କଥା, ଆଉ ଆଜିକୁ ପ୍ରାୟ 10-11 ବର୍ଷ ତଳର କଥା। କୁଆଡ଼େ ଗଲା ସେ ଦିନ, ଆଉ ଖୋଜିଲେ ବି ମିଳିବନି। ଆଗରୁ ଗଡ଼ିଆର ହାଲତ ଏମିତି କିଛି ନଥିଲା, ମାନେ ବହୁତ ଖରାପ ଥିଲା। ଏବେ ବହୁତ ଭଲ ହେଇଯାଇଛି। ଏବେ ଦେଖିପାରୁଥିବେ, ସେପଟେ ସବୁ ଘର ବି ଏବେ ହେଇଗଲାଣି, ଲୋକ ସେଠି ରହୁଛନ୍ତି ଏବେ। ଆରେ ପିଲେ ସବୁ ଆସିଲ, ଏବେ ଟ୍ୟୁସନ୍ ଆସିଲ? ଗୋଟେ ଗାଡ଼ିରେ ଆଇଛନ୍ତି ଚାରି ଜଣ ବସିକି, ମଜା ଲାଗୁଥିଲା। ହଉ, ପାଠ ପଢ଼। ଏ ପିଲା ସବୁ କାହିଁ ଡେଉଁଛ? କାହିଁ ମାଡ଼ ଖାଇବ କି? ଏ ବିନ୍ଦି, ତୁ ମାମୁଁ ଘରୁ କୋଉଦିନ ଆଇଲୁ ବା? ଓକେ, ତ ଆମର ମସ୍ତ ଟିକେ ବିଲ ଆଡ଼େ ବୁଲାବୁଲି ସରିଲା, ଆଉ ଯିବା ଆମର କାମକୁ, ଡେରି ହେଇଯାଉଛି। ଟାଇମ୍ ଆସିଗଲାଣି 7:40। ଟିକେ ମସ୍ତ ଉପମା ହେଇଛି, ଖାଇଦେଇ ଆମର କାମକୁ ଯିବା। ଆସିଗଲା ଆମର ମସ୍ତ ଉପମା, ଆଳୁ, ଗ୍ରୀନ୍ ମଟର, କୋବି ପଡ଼ି ଗୋଟେ ହେଇଛି ଉପମା। ଟିକେ ଖାଇଦେବା, ଯିବା ଆମର କାମକୁ। 8ଟା ବେଳେ କାମ ଷ୍ଟାର୍ଟ। ଏବେ ଶୀତ ଦିନ ବୋଲି 8ଟାରେ କାମ ଷ୍ଟାର୍ଟ, ଖରା ଦିନ ହେଲେ 6:30, 7ଟା। ଶୀତ ଦିନ ଟିକେ ଲେଟ୍ରେ ଉଠି ହୁଏନି ନା। ତ ମୁଁ ବର୍ତ୍ତମାନ ଖାଇକି ଯିବି କାମକୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ କାମରୁ ଆସିଲେ ଟିଫିନ୍ ବେଳେ। ଚାଲନ୍ତୁ ଯିବା କାମକୁ।
A few moments later.
Okay, ତ ମୁଁ ଆସିଗଲି ବର୍ତ୍ତମାନ ଟିଫିନ୍ ଖାଇବା ପାଇଁ ଘରକୁ। ଆଜି ଟିକେ ଟିଫିନ୍ ଖାଇବା ଟାଇମ୍ଟା ଲେଟ୍ ହେଇଗଲାଣି, 12ଟା 15 ହେଲାଣି ଆସିକି। ମୁଁ 11:30 ନହେଲେ 11ଟା ବେଳେ ଆସେ, କିନ୍ତୁ ଆଜି ହେଇଗଲାଣି 12ଟା ବେଳ। ଘରେ କ'ଣ ରୋଷେଇ ଚାଲିଛି? ପଖାଳଟା ଖାଇବା ଯେ ଗୋଟେ ବଢ଼ିଆ ମସ୍ତ ରୋଷେଇ ଚାଲିଛି। କୋବି ଫୋବି ତରକାରୀ ହେଉଛି, କୋବି, ବିମ୍, ଆଳୁ, ମସଲା କଷା ଚାଲିଛି। କ'ଣ ହବ? ଟିକେ କଷା ହବ ନା ଟିକେ ଝୋଳ ହବ? କଷା ହବ। ଆଚ୍ଛା, ଇଏ କ'ଣ ଭାତ?
ବସିବ ପାଣି।
ଓ, ବସିନି। ଆଉ କ'ଣ ସେପଟେ ଡାଲି ସରିଯାଇଛି ନା? ବଢ଼ିଆ ବାସ୍ନା ହେଉଛି ତ। କୋବି ଗୋଟେ ଦିଅ ଖାଇବା। ଆଉ ଗୋଟେ ଦିଅ, ଆଉ ଗୋଟେ କୋବି। ହଉ, ଯିବା ଆମେ ପଖାଳ ଖାଇବା। ଓକେ, ତ ଯିବା ଆମର ଷ୍ଟାର୍ଟ କରିଦେବା ପଖାଳ ଖିଆ। ଆଜି କ'ଣ ହେଇଛି ଦେଖାଉଛି, ରୁହନ୍ତୁ। ପଖାଳ ଭାତ, ଆଳୁ, ବାଇଗଣ, ଟମାଟର ଭର୍ତ୍ତା ଏବଂ ସାଇଡ଼ରେ ଦୁଇଟା ବାଦାମ ପକୋଡ଼ା। ବାଦାମ ପକୋଡ଼ାଟା ଆମର ଘରେ ତିଆରି ହେଉଛି, ବାପା ଆମର ତିଆରି କରୁଛନ୍ତି।
ପଖାଳ ଭାତ, ଆଳୁ ବାଇଗଣ ଭର୍ତ୍ତା, ବାଦାମ ପକୁଡ଼ା। ପଖାଳରେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଥିରେ ନାହିଁ।
A few moments later.
Okay, ତ ବର୍ତ୍ତମାନ ପଖାଳ ଦୁଇଟା ଖାଇ ରେଷ୍ଟ ନେଇ ମୁଁ ଆସିଗଲି ପୁଣି ବର୍ତ୍ତମାନ ଏବେ କାମକୁ। ଚାଲିଛି ଆମ ଗାଁ ରାସ୍ତାରେ। ଖରା ଏବେ ସକାଳେ ବହୁତ ଜୋର ଶୀତ କରୁଥିଲା, ଏବେ ଖରା କେତେ ଜୋର କାଟୁଛି କ'ଣ କହିବ କହିଲ। ଇଏ ପାଗ ଫାଗ ଆଉ ଠିକ୍ଠାକ୍ ରହୁନି ଜମା। ଆଉ ଆଜି ଆମର କିଛି ବେଶୀ କାମ ନାହିଁ, ଆଜି ଖାଲି ବାଉଁଶ ହଣା ଚାଲିଛି। ବେଡ୍ ଫେଡ୍ ପଡ଼ିବାର ନାହିଁ କି ଛଣ ଲୋଡ଼ିଂ ବି ନାହିଁ, ଖାଲି ବାଉଁଶ ହଣା ଚାଲିଛି। ଆଉ କାଳିଆ, ଖାଇକି ଆସିଲ? ପୁଣି ଜୋର ଖାଇକି ଆଇଲ? ଥିଲା ଆଉ ତମ ପାଇଁ?
ଖାଲି ଇଏ ଥିଲା।
ଆଁ?
ଚିଲି ଥିଲା, ଆଉ ସବୁ ଥିଲା।
ବରା ଫରା ସବୁ ଯାଇଥିଲା। ଆଚ୍ଛା, ଓକେ, ତ ଫାଇନାଲି ଆସି ମୁଁ ପହଞ୍ଚିଗଲି କାମ ଉପରେ। ଆଉ ଟିପୁ କ'ଣ କରୁଛି ଟିକେ ଦେଖିବା। ଟିପୁ, ଏ ଟିପୁ, ଏ ଟିପୁ, ଟିପୁ ଟିପୁ ଟିପୁ, ଆ ଆ ଆ ଆ ଆ, କିଲି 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 କିଲି। ହୁଁ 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 ହୁଁ। ଟିପୁ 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 ଟିପୁ। ଆଉ କାଳିଆ, ଆଜି କୁଦାନଗର ଯାତ୍ରା ଦେଖିବାକୁ ଯିବ ନା?
ମୁଁ ବେଳାବେଳି ଯିବି, ବେଳାବେଳି ପଳେଇ ଆସିବି। ସନ୍ଧ୍ୟା ହେଲେ ତ ପଳେଇ।
କେତେବେଳେ ଯିବ?
ମୁଁ ଆଉ 4ଟା ଭିତରେ ଯିବି।
ମୁଁ ଯାଇଥିଲି 4ଟା ବେଳେ।
4ଟା ବେଳେ? ତୁ କେଇ ଘଣ୍ଟା ବୁଲୁଛୁ? 2 ଘଣ୍ଟା। ଆମେ 2 ଘଣ୍ଟା ବୁଲିଲେ ଯିବ।
4ଟାରେ ବୁଲିଲି, 4ଟା ଯାଇଥିଲି, ବୁଲିବାଲି ଆସିଲି 8ଟା ବେଳକୁ।
ସେଠି ପା ପୋଛା ବିକ୍ରି ହଉଛି ଭଲ ପ୍ଲାଷ୍ଟିକରେ କଭର?
ସବୁ ବିକ୍ରି ହଉଛି।
କେତେ ରେଟ୍ ବୁଝିଥିଲୁ କି?
ମୁଁ ଆଉ କାହିଁ ବୁଝି, ମୋର ସେରା କଣ ଦରକାର?
100 ଟଙ୍କା ଭିତରେ ହେଇଯିବନି?
ଘର ଲୋକ ଆଣିଥିଲେ ନା ଆଉ।
100 ଟଙ୍କା ଭିତରେ ହେଇଯିବ, ବେଶୀ କହିବ। ବିଲାଟରେ ମୁଁ ଯୋଉ ବେନାପୁର କହୁଥିଲି, କହୁଥିଲା 150 ଟଙ୍କା ମତେ କହୁଛି।
କେଜାଣି କ'ଣ ହେଇଥିବ।
କାଟିଲାନି ରେଟ୍।
ମୁଁ ଆଉ ସେ କଥା କହିପାରିବିନି।
ମତେ ଜଣେ କହିଲା, ତୁ ହାଟରୁ 100 ଟଙ୍କା ଭିତରେ ହବ ଛୋଟିଆ।
ଯିବ ଦେଖି, ଯଦି ରେଟ୍ କମ୍ ଥିବ ଆଣିବ, ଆଉ କ'ଣ। ଯଦି ରେଟ୍ ଅଧିକା 200 ଟଙ୍କା କହିବ, କାହିଁ ଆଣିବ?
200 ଟଙ୍କା କାହିଁ ଆଣିବି? ନଡ଼ିଆ କଥା କାହିଁ ନ କିଣିବ? 120 ଟଙ୍କା, 100 ଟଙ୍କା ଦେବେ ନଡ଼ିଆ କଥା ପା ପଛା।
ଆଚ୍ଛା।
ପ୍ଲାଷ୍ଟିକର ଗୋଟେ କଭର ହେଲା ଦରକାର।
ହଉ, ଆଣିବ ଆଉ। ଓକେ, ତ ଯିବା, ଆମର କାମ ଫାମ ଷ୍ଟାର୍ଟ ହବ। ପୁଣି ଯାଇ କାମ ସରିଲା ପରେ ଦେଖା ହବ।
A few moments later.
Okay, ତ ଟାଇମ୍ ବର୍ତ୍ତମାନ ହେଲାଣି ଏବେ 3ଟା। ଆଜି ଟିକେ ଲେଟ୍ରେ କାମ ସରିଲା, 2:20, 2:30 ଏମିତିରେ ସରେ। ହେଲେ ଆଜି ଟିକେ ବାଉଁଶ କଟାକଟି ଚାଲିଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଜି ବାଜିଲାଣି ଆସି 3ଟା 10। ପୁଣି ଘରକୁ ଯିବା, ଗାଧୁଆ ଗାଧି ହେବ, ଖିଆ ପିଆ ହେବ, ତ ତାପରେ ପୁଣି ଯାଇ ଦେଖା ହେବ ଖାଇଲା ବେଳେ। ତ ଫାଇନାଲି ମୁଁ ଗାଧେଇ ପାଧେଇ ଆସିଗଲି। ବର୍ତ୍ତମାନ ଏବେ ଖିଆ ଖି ହେବ, ତାପରେ ଟିକେ ରେଷ୍ଟ ନିଆ ହେବ, ତାପରେ ବୁଲାବୁଲି ହେବ। ଆଉ ଆଜି ଖାଇବାରେ କ'ଣ ହେଇଛି କେଜାଣି। ଓକେ, ତ ଖାଇବା ପାଇଁ ମୁଁ ଏବେ ପୁରା ରେଡ଼ି। ଯିବା, ଷ୍ଟାର୍ଟ କରିବା, ଦେଖିବା ଆଗ କ'ଣ ହେଇଛି। ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା, କୋବି ଆଳୁ ବିମ୍ ଛୁଇଁ ମଟର ପଡ଼ି ଗୋଟେ ତରକାରୀ ହେଇଛି। ତ ଆମର ଏବେ ଆରମ୍ଭ କରିଦେବା ଖାଇବା। ଓକେ, ତ ବର୍ତ୍ତମାନ ମସ୍ତ ଖିଆ ଖି ସରିଲା, ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ତ ତାପରେ ଯିବା, ଆମର ଟିକେ ସେପଟେ ଚାଉଳଟା ଅଛି, ଚାଉଳଟା ଚୁନା କରିବା ପାଇଁ କଳକୁ ନେଇକି ଯିବା ଫେସିବା ପାଇଁ। ସେପଟେ ଟିକେ ବୁଲାବୁଲି କରିବା, ଦେଖା ହେବ ପୁଣି ରେଷ୍ଟ ନେଇ ସାରିଲା ପରେ।
A few moments later.
Okay, ତ ମୁଁ ଆସିଗଲି ବର୍ତ୍ତମାନ ଚାଉଳ ନେଇକି ଯାଉଛି କୁଟିବାକୁ, ଗୁଣ୍ଡ ହେବ, ଇଟିଲି ହେବ। ଆମର ନୁହଁ, ଆମ ଘର ପାଖରେ ଆଉ ଜଣେ। ତ ଚାଉଳ ମୁଁ ସାଇକେଲ ଆଗରେ ଟଙ୍ଗେଇ ଦେଇଛି, ଦେଖିପାରୁଥିବେ। ହେଇ, କ'ଣ ହେଉଛି? କ'ଣ ହେଉଛି? ପାରା କାହିଁ ନା। ଚାଉଳଟା ଦେଇକି ଆସିଲି, କୁଟି ରଖିଥିବେ, ଯାଇ ପୁଣି କେତେବେଳେ ଆଣିବାକୁ ପଡ଼ିବ 20 ଟଙ୍କା ଦେଇକି। ଆଉ ଆମ ଗାଁ ମା ବୁଢ଼ୀ ଚେଗୁଳାଇ ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ। ଆଗକୁ ଅଷ୍ଟପହରି ହେବ ଦୋଳ ପୂର୍ଣ୍ଣିମା ବେଳେ, ଆସିବା ଆଉ। ଓକେ, ତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ତ ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖରେ ଟିକେ ନମସ୍କାର କରିଦେବା। ବୋଉ, କ'ଣ କରୁଛୁ? କ'ଣ ଧନିଆ ପତ୍ର ଯେଉଁ ବିକିବା ପାଇଁ ନେବୁ ନା କ'ଣ? ଓହୋ, ଓ ବେପାରୀ ନେବ। ତୁ ରାତିରେ ସନ୍ଧ୍ୟାବେଳେ ତୋଳୁଛୁ, କାଲି ସକାଳେ ତୋଳି ନା?
ତୋଳିଦେଲେ ସକାଳକୁ ବନ୍ଧା ହବ।
ଆଚ୍ଛା, ହଉ। ଧନିଆ ପତ୍ର ଗୁଡ଼ା, ଧନିଆ ପତ୍ର ଗଛ ଗୁଡ଼ା ଯେଉଁ ସବୁ ବଢ଼ି ଯାଇଥିଲା, ମୁଁ ଦେଖାଉଥିଲି ଆପଣମାନଙ୍କୁ ସକାଳେ, ସବୁ ଏବେ ଉପଡ଼ା ଉପଡ଼ି ଚାଲିଛି। କାଲି ସକାଳେ ଦୋକାନକୁ ଯିବ ବିକ୍ରି ହେବା ପାଇଁ। ବେପାରୀ ଆସିବ ତାର ନେବ, ଆଉ ଆମର କେଉଁଠି ଦୋକାନ ଆସିବ? ବୋଉ ତାର ଉପାଡ଼ୁଛି। ବୁଆ, ଏଗୁଡ଼ା ସବୁ ବାପା ପାଣି ମଡ଼େଇ ଦେଇଛନ୍ତି 4ଟା ବେଳେ ନା? ଓଦା ଦେଖାଯାଉଛି ପୁରା। ଆଉ ଓ ଉପୁଡ଼ିବ ବୋଲି ବୋଧେ, ନହେଲେ ଟାଣ ହେଇଯାଇଥାନ୍ତା, ଉପୁଡ଼ି ନଥାନ୍ତା ଆଉ। ହଉ, ଉପାଡ଼। ଆଜି ରାତିରେ ବୋଉ କ'ଣ, ଅଣ୍ଡା ନା ଚିକେନ୍?
ବାପା ତ ଖାଇବନି।
ବାପା ଖାଇବେନି ନା? ଆଚ୍ଛା, ଚିକେନ୍ ଯେଉଁ ସରି ଅଣ୍ଡା ନେଇ ଆସିବା।
ହଁ, ଭାତ ଯଦି ହବ ପଖାଳ।
କାଇଁ ଝୋଳ କରିବୁନି?
ଝୋଳ କାଇଁ କରିବା?
ଆଉ ତତଲା ଭାତ ନା ପଖାଳ?
ପଖାଳ। ସେ ଯୋଉ ସେ ଚାଉଳ ଗୁରା ଯୋଉ ନୁହଁ, ସେ ମୁଁ ତ ଭାତ ପଖାଳି ଦେଲେ ପାଣି ପୁରେଇକି ବାସି ଭାତ ଅଛି ମିଶେଇକି।
ତତଲା ଭାତ। ଗୋଡ଼ି ବୋଧେ ପ୍ରବଳ ନା? ହଁ, ସେଇଆ ହେଇଥାଉ। ଆଉ ଲିକି ଆମର ଏବେ ଚୁଲି ଲଗେଇ ରୁଟି କଲାଣି। ଲିକି ଜାଣିଗଲାଣି ରୁଟି। ଏଠି ବେଲି ରଖିଛି, ଚୁଲି ଲଗେଇ ତାର ରୁଟି କରୁଛି। ଓକେ, ତ ବର୍ତ୍ତମାନ ଏବେ ଆସିଗଲା ପୁରା ନାଲି ଚା। ନାଲି ଚାଟା ଟିକେ ମାରିଦେବା ସନ୍ଧ୍ୟାବେଳିଆ। ଶାନ୍ତି, ମସ୍ତ। ଲିକି ଅଣ୍ଡା ଆମ୍ଲେଟ୍ କରିବ ଏବେ, ସବୁ ପ୍ରିପାରେସନ୍ କରିସାରିଲାଣି, ପିଆଜ ଫିଆଜ କାଟିକି, କିନ୍ତୁ ଚୁଲି ଲିଭି ଯାଇଛି, ଖାଲି ଧୂଆଁ ବାହାରୁଛି। ଲିକି ବର୍ତ୍ତମାନ ଆମର ଅଣ୍ଡା ଭାଙ୍ଗୁଛି। ପିଆଜ ଫିଆଜ ସବୁ ପକେଇ ରେଡ଼ି କରିସାରିଲାଣି। ପିଆଜ, ଧନିଆ ପତ୍ର, ମସଲା ଦୁଇ ପ୍ରକାର ଖଣ୍ଡେ କ'ଣ ପକେଇ ଦେଇଛି। ହଉ, ଏ ଦୁଇଟା ଅଣ୍ଡା ଏଇଟା ଏବେ କାହାର? ମୋର ଏଇଟା ନା? ବାପା ଖାଇବେନି ତ ଆଇଁଷ। ଆଉ ବାସ୍ ବାସ୍ ବାସ୍, ଅଣ୍ଡାଟା ଧନିଆ ପତ୍ର, ପିଆଜ ଏବଂ ମସଲା ସହିତ ମିକ୍ସ ହେଉଛି ନା କ'ଣ ଲିକି? ତ ଜିରା ବର୍ତ୍ତମାନ ପଡ଼ିଲା ନା କ'ଣ ଲିକି? ଅଣ୍ଡା ଆମ୍ଲେଟ୍ ଗୋଟେ କରିବୁ ମସ୍ତ କି ଭାବିଛୁ। ଆଉ ଏଇଟା ମୋର ଫାଷ୍ଟ ନା? ହଉ ଚାଲୁ। ବଡ଼ ବଡ଼ ଆମ୍ଲେଟ୍ କରିଛି। ଧୂଆଁ ହେଉଛି କି ଜାଳ ଚୁଲି ଇଏ ଜଳିଗଲା ବି, ଅଖା ଜଳିଗଲା। ବାଡ଼ା ଶଳାକୁ, ବାଡ଼ା ବାଡ଼ା ଶଳାକୁ।
ଆରେ ଆଡ଼େ ଯଦି ଜୋର ଜାଳ ଦେଇ ପୋଡ଼ିଯିବ।
ଆଚ୍ଛା, ଆଉ ଅଳ୍ପ ଅଳ୍ପ ଦେ। ଧୂଆଁ ତ କୋଥାଳୁଛି ପକେଇଲ ବାପ। ହେଇଗଲାଣି ତଳଟା ନା? ଉଠେଇଲୁ। ଉଠେଇ ଦେଇଛି। ଆଉ ଭାବିଥିଲୁ ଗଳି ପଡ଼ିବ ନା?
ଏଇଟା ମୋର ଗଳି ପଡ଼େ ନା।
ଓକେ, ତ ବର୍ତ୍ତମାନ ଆମର ଅଣ୍ଡା ଆମ୍ଲେଟ୍ ସରିଲା। ଆଉ ଟିକେ ପରେ ଆମର ଖିଆ ହେବ ପଖାଳ ଆଉ ଅଣ୍ଡା ଆମ୍ଲେଟ୍ ରାତିରେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।